ଆଜିର ସ୍ପେଶିଆଲ ଜିନିଷ ହେଉଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଆସିଛି ଚିଙ୍ଗୁଡ଼ି ଘାଣ୍ଟ ପାଇଁ। ଅଲରେଡ଼ି ମାଉସୀଙ୍କୁ ଦିଆହେଇଛି, ମାଉସୀ ବର୍ତ୍ତମାନ ତାକୁ ଛଡ଼ଉଛନ୍ତି। ତ ବର୍ତ୍ତମାନ ମାଛ ସେଇଟା ହେଉଛି ମାଛ ଜହ୍ନିଘାଣ୍ଟ। ତ ଟାଇମ୍ ପାଣିରେ ଲୋକମାନେ କେତେ ମନ ଇଚ୍ଛାରେ ୟୁଜ୍ କରୁଛନ୍ତି। ବର୍ତ୍ତମାନ ସରିଗଲା, ଆମେ ଆସିକି ଘରେ ପହଞ୍ଚିଗଲୁ। ସରିଲା। ବର୍ତ୍ତମାନ ପଖାଳ ଦେହରେ କ'ଣ ପଡ଼ିଲା? ରସୁଣ ଲଙ୍କା ଚକଟା ହେଇକି ପଡ଼ିଲା। ଏଇଟା ଯେଉଁ ଚିଙ୍ଗୁଡ଼ି ଆସିଥିଲା, ତା ଦେହରୁ ଅଳ୍ପ ଟିକେ ପଖାଳ ଭାତ ହାତରେ ଖିଆ ହେବ ବୋଲି ଚିଙ୍ଗୁଡ଼ି କଷା ହେଇଛି। ଏଇଟା ବାହାରି ପଡ଼ିଲା ପଖାଳ ଭାତରୁ।
ଗାଁର ଚାଉଳ ବଳ ନହେଲେ ହବନି।
Up to 5, up to 5, 10 kilo dal. ଦେଖୁଛ ତ ଡଙ୍ଗା। ନ ଏଇଟା ନା। ହୁଁ। ନାଇଁ ନାଇଁ, ଭିତରକୁ ଯାଅନି। ନାଇଁ ନାଇଁ, ଭିତରକୁ ଯାଅନି। ଦେଖାଯାଉନି। କ'ଣ ଦେଖୁଛ? ପାଣି କେମିତି ହବ? ଆଉ ସିଆଡ଼େ ଯିବା କି? କାମୁଡ଼ିବ, କିଛି କାମୁଡ଼ିବ, ଦେଖୁଛ ତ? ଆଜି ଇଏ ହେଇଥିଲା।
ଆମେ ଡଙ୍ଗା ବି
ଏଠି ଆକ୍ଚୁଆଲି ହଁ ଇନାଗୁରେସନ୍ ଆଜି ହେଲା ଚିଲିକାର ଲୋଗୋ। ହଁ।
ବର୍ତ୍ତମାନ ଆମେ ସନ୍ଧ୍ୟାବେଳେ ଚିଲିକା ବୁଲିବା ପାଇଁ ଆସିଗଲୁ ଗୁନୁଙ୍କର ମୋର। ଗୁନୁ, ଏଇଟା ହାଏ କରିଦିଅ ଗୁନୁ। ଚୁଙ୍ଗୁଡ଼ିର ବାକି ଅଂଶ ଯାହା ଥିଲା, ବର୍ତ୍ତମାନ ଘାଣ୍ଟ ବର୍ତ୍ତମାନ ପରିବର୍ତ୍ତନ ଅଛି।
ଘାଣ୍ଟ ହବ, ଫ୍ରାଏ ହବ।
ଏଇଟା ପଡ଼ିବ ନା ଚୁଙ୍ଗୁଡ଼ି? ହୁଁ, ପଡ଼ିଛି। ବର୍ତ୍ତମାନ ଘାଣ୍ଟ ପ୍ରସ୍ତୁତ ହେଇଗଲା। ତା ଦେହରେ ଚୁଙ୍ଗୁଡ଼ି ତ ଏବେ ମିକ୍ସ ହେବ ନାଇଁ କି? ଗୁନୁ ବାବାକୁ ବହୁତ ରାଜା ହେଇଛି ଆଜି। ତ ବର୍ତ୍ତମାନ ସିଏ ପାଠ କ'ଣ ପଢ଼ୁଛି, କେମିତି ପଢ଼ୁଛି ଦେଖିବା ଚାଲନ୍ତୁ। ପାଠ ପଢ଼ୁଛ ନା? ଗ୍ରୀନ୍ ମଟର ମୁଁ ଦେଉଛି, ଗ୍ରୀନ୍ ମଟର। କେଉଁ ଯାଏଁ ଲେଖିଲ କି? କି ପାଠ କାମ। ଘାଣ୍ଟ ପରେ ସେ ଚିଙ୍ଗୁଡ଼ିକି ନେଇକି ଆଉ ଗୋଟେ ନେକ୍ସଟ ପ୍ରସ୍ତୁତି ବର୍ତ୍ତମାନ। ଏଇଟା କ'ଣ ହେବ? ହୁଁ, ଚିଙ୍ଗୁଡ଼ି ଫ୍ରାଏ। ସବୁ ପରିବା ଟିକେ, କୋବି, ଆଳୁ, ଗ୍ରୀନ୍ ମଟର ଏସବୁ ପଡ଼ିକି ଚିଙ୍ଗୁଡ଼ି ଫ୍ରାଏ ଗୋଟେ ହେବ। ଆଜ୍ଞା। ମସଲା। ହଁ। ଫାଇନାଲି ବର୍ତ୍ତମାନ କଷା ରେଡ଼ି। ହଁ, ଏଇଟା କ'ଣ ହେଲା? ମିକ୍ସ ତଡ଼କା।
ମିକ୍ସ ତଡ଼କା, କିନ୍ତୁ ତଡ଼କା ପଡ଼ିନି। ଆମେ କିନ୍ତୁ କହୁଛୁ ତଡ଼କା ନା କଣ ୟା ନା ମୋର।
ଓକେ, ଏଇଟା ଫାଇନାଲ୍, ଆଉ କିଛି ପଡ଼ିବାର ନାହିଁ ତ?
ଧନିଆ ପତ୍ର।
ବାସ୍। Okay, done.